ଏ ହେଉଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ଖଜୁରପଦା ଗ୍ରାମର ସାଧୁମଠ। ଏଠି ଯିଏ ବିରାଜମାନ କରିଛନ୍ତି ଜଗତଗୁରୁ ନିମେଇ ଚରଣ ପରମହଂସ। ଆଉ ସେ ସଂସାରକୁ କେବଳ ଭାଗବତ ତତ୍ତ୍ୱ ଏବଂ ଗୁରୁତତ୍ତ୍ୱର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଶାସ୍ତ୍ର କହନ୍ତି, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ମୁହିଁ ବସଇ ଗୁରୁଦେହେ, ମୋ ତହୁଁ ଗୁରୁ ଭିନ୍ନ ନୁହେଁ। ଗୁରୁଟି ସର୍ବଧର୍ମମୟେ, ମୁହିଁ ବସଇ ଗୁରୁଦେହେ। ତେବେ ଗୁରୁଙ୍କୁ ଆମେ କେମିତି ପ୍ରାପ୍ତ ହେବା? ଗୁରୁଙ୍କଠାରୁ ଆମେ ଜ୍ଞାନ କେମିତି ପ୍ରାପ୍ତ ହେଇପାରିବା? ଆଉ ଅନ୍ତର ଭିତରେ ଯେତେବେଳେ ନିର୍ମଳ ଶୁଦ୍ଧ ଭକ୍ତି ସୃଷ୍ଟି ହୁଏ, ଜ୍ଞାନକୁ ସେହି ପର୍ଯ୍ୟନ୍ତ ପ୍ରାପ୍ତ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଗୁରୁଙ୍କ ପାଖରେ ଶୁଦ୍ଧ ଭକ୍ତି ନ ହେଇଛି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କର ଏକାଦଶ ସ୍କନ୍ଦ ଭାଗବତରେ କହିଲେ, ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ଲଭିବୁ ତୁ ସାକ୍ଷାତେ। ଏଘେନି ଗୁରୁ ଭଗବାନ, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତେ ଈଶ୍ୱର। ଏ ଘୋର ମାୟାମୟ କଳ୍ପେ ଜୀବ ଉଦ୍ଧରୁ ଗୁରୁ ରୂପେ। କୃଷ୍ଣ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ। କଳିଯୁଗର ମନୁଷ୍ୟମାନଙ୍କୁ ଉଦ୍ଧାର ହେବା ପାଇଁ ଅତି ସହଜ ସୂକ୍ଷ୍ମ ବାଟ ହେଉଛି କୃଷ୍ଣ ମୂରତି ଭଗବାନ। ଭଗବାନଙ୍କ ଶ୍ରୀକୃଷ୍ଣଙ୍କର ପୟରରେ ସଦା ଭକ୍ତି କରିବା ଦ୍ୱାରା ମଣିଷ ଏ କଳିଯୁଗର ଅସାର ସଂସାରରୁ ଅଳ୍ପକେ ଉଦ୍ଧାର ହେଇଯାଏ। କେମିତି କରିବାକୁ ପଡ଼ିବ? ଭକତି କୃଷ୍ଣ ପାଦେ ଲଭ, ମନୁଷ୍ୟ ଜନ୍ମର ଏ ଲାଭ। ଅନେକ ଜନ୍ମେ ତପ ଫଳେ, ମନୁଷ୍ୟ ଜନ୍ମ ମହୀତଳେ। କାମିନୀ ସଙ୍ଗେ କଲେ ଭାବ, କେବଳ ଦୁଃଖ ମାତ୍ର ଲାଭ। ଏ ସଂସାରରେ ଯାହା ଆପଣମାନେ ଦେଖୁଛନ୍ତି, ଦୃଶ୍ୟମାନ ଜଗତରେ କେବଳ ଦୁଃଖ ହିଁ ଦୁଃଖ। କେବଳ ଗୋଟାଏ ଜାଗାରେ ସୁଖ ଅଛି, ତାହା ହେଉଛି ଶ୍ରୀ ଗୁରୁ। ତାଙ୍କରି ପାଦପଦ୍ମରେ ଭକ୍ତି କରି, ତାଙ୍କରି ଉପଦେଶକୁ ମାନିକରି, ତାଙ୍କରି ସଦ୍ମାର୍ଗରେ ନିଜକୁ ପରିଚାଳିତ କରିପାରିଲେ ଯାଇକରି ଆମେ ଘୋର କଳିକାଳରୁ, ଏ ଘୋର ଭବ ସମୁଦ୍ରରୁ ଉଦ୍ଧାର ହେବା। ଜୟ ଗୁରୁଦେବ।